Hello friends, welcome to Selective Fact. ସମାଜର ସମସ୍ତ ବର୍ଗ ଆଉ ବିଶେଷ କରି ଯୁବଗୋଷ୍ଠୀଙ୍କ ପ୍ରେରଣାର ଉତ୍ସ ସାଜିଥିବା ଲୋକଙ୍କ ରାଷ୍ଟ୍ରପତି ତଥା ବିଶ୍ୱର ମିସାଇଲ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର APJ Abdul କଲାମଙ୍କ ରାଜନୀତି ଜୀବନର ତିନୋଟି ବାସ୍ତବ କାହାଣୀ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଡକ୍ଟର କଲାମ ଜଣେ ମାଟିର ମଣିଷ ଥିଲେ। ସେ ରାଜନୀତି ହେଉ ଅବା ବୈଜ୍ଞାନିକ କ୍ଷେତ୍ର, ତାଙ୍କ ଜୀବନର ପ୍ରତ୍ୟେକଟି ସ୍ତର ସମାଜକୁ କିଛି ନା କିଛି ଶିକ୍ଷା ଦେଇଛି। କଲାମଙ୍କ ସରଳତା, ଉତ୍ତମତା ଏବଂ ସଚ୍ଚୋଟତା ଆଜିର ରାଜନୈତିକ ଦୃଶ୍ୟରେ ବିରଳ। ରାଜନୀତିରେ ପାଦ ଦେବା ପରେ ତାଙ୍କ ଜୀବନରେ ଘଟିଥିବା ସେହି ତିନୋଟି କାହାଣୀ କି ଶିକ୍ଷା ଦେଇଛି, ଆସନ୍ତୁ ଜାଣିବା। ଥରେ ଆଇଆଇଟିର ଏକ ସମାରୋହରେ କଲାମଙ୍କୁ ମୁଖ୍ୟ ଅତିଥି ଭାବେ ଡକାଯାଇଥିଲା। ଯେତେବେଳେ କଲାମ ମଞ୍ଚରେ ଚଢ଼ିଲେ, ଦେଖିଲେ ସେଠାରେ ପାଞ୍ଚୋଟି ଚେୟାର ପଡ଼ିଛି। ସେଥିମଧ୍ୟରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଚେୟାରଟି ଅନ୍ୟ ଚେୟାର ତୁଳନାରେ ବଡ଼ ଓ ଆକର୍ଷଣୀୟ ହୋଇଥିଲା। କଲାମଙ୍କୁ ଏହି ଘଟଣା ବିଲକୁଲ ବି ପସନ୍ଦ ହେଲା ନାହିଁ। ସେ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଚେୟାର ସମ୍ପର୍କରେ ପଚାରିଲେ। ଅଧିକାରୀ ଜଣକ କଲାମଙ୍କ ପ୍ରଶ୍ନର ସଠିକ୍ ଉତ୍ତର ନ ପାଇ ନୀରବ ରହିଲେ। କଲାମ କହିଲେ, "ଅନ୍ୟମାନଙ୍କ ପରି ମୁଁ ବି ଜଣେ ସାଧାରଣ ମଣିଷ, ତାହେଲେ ଏଇ ପାତର ଅନ୍ତର କ'ଣ ପାଇଁ?" ପରେ କଲାମ ଉକ୍ତ ଚେୟାରରେ କୁଳପତିଙ୍କୁ ବସିବାକୁ ଅନୁରୋଧ କଲେ। ହେଲେ କଲାମଙ୍କ ପରି କୁଳପତି ମଧ୍ୟ ଉକ୍ତ ଚେୟାରରେ ବସିନଥିଲେ। ତାପରେ ତୁରନ୍ତ ସେହି ବଡ଼ ଚେୟାରଟିକୁ ଉକ୍ତ ସ୍ଥାନରୁ ହଟାଯାଇ ଅନ୍ୟ ଚେୟାର ଭଳି ଆଉ ଏକ ଚେୟାର ଅଣାଯିବା ପରେ କଲାମ ଚେୟାରରେ ବସିଥିଲେ। ଦ୍ୱିତୀୟ ଘଟଣାଟି ହେଉଛି, ଯେତେବେଳେ କଲାମ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କେରଳ ଯାଇଥିଲେ। ସେ ସେଠାକାର ରାଜଭବନରେ ରହିବା ସମୟରେ ସେଠାକୁ ଦୁଇ ଜଣ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ। କଲାମ ନିମନ୍ତ୍ରଣ ଦେଇଥିବା ଦୁଇ ଅତିଥି କେହି ନେତା କିମ୍ବା ଅଧିକାରୀ ନୁହନ୍ତି। ଦୁଇ ଅତିଥିଙ୍କ ମଧ୍ୟରେ ଥିଲେ ଜଣେ ମୋଚି ଓ ଅନ୍ୟ ଜଣେ ଛୋଟ ହୋଟେଲର ମାଲିକ। ସେମାନଙ୍କ ସହ କଲାମ ରାଜଭବନରେ ବହୁ ସମୟ ବିତାଇଥିଲେ। ପୂର୍ବରୁ ଉକ୍ତ ମୋଚିଙ୍କଠାରେ କଲାମ ବହୁତ ଥର ତାଙ୍କ ଜୋତା ସିଲାଇ କରିଥିଲେ ଏବଂ ଉକ୍ତ ହୋଟେଲ ମାଲିକଙ୍କ ହୋଟେଲରେ ଅନେକ ଥର ମଧ୍ୟ ଖାଇଥିଲେ। କଲାମଙ୍କ ଏହି ଗୁଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେ କୁହନ୍ତି, ତୁମ ସଫଳତାରେ ସାମିଲ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ତୁମେ କେବେ ଜୀବନରେ ଭୁଲିବ ନାହିଁ। ସେହିପରି ତୃତୀୟ ଘଟଣାଟି ହେଲା, କଲାମଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ସରିବା ପରେ ଯେତେବେଳେ ତାଙ୍କୁ ରାଷ୍ଟ୍ରୀୟ ଭବନରୁ ବିଦାୟ ଦିଆଯାଇଥିଲା, ସେତେବେଳେ ତାଙ୍କୁ ବିଦାୟ ବାର୍ତ୍ତା ପଠାଇବା ପାଇଁ କୁହାଯାଇଥିଲା। ହେଲେ କଲାମ ଏହାର ଜବାବରେ କହିଥିଲେ, "କେଉଁ ବିଦାୟ? ମୁଁ ଆଜି ବି ଦେଶବାସୀଙ୍କ ସହ ଅଛି ଆଉ ଆଗକୁ ମଧ୍ୟ ରହିବି।" ବାସ୍ତବରେ ଡକ୍ଟର କଲାମ ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ପ୍ରେରଣା ଯୋଗାଇଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। Thanks for watching.